ନୂଆ ସଂଶୋଧିତ ମୋଟର ଯାନ ଆଇନ କାଲିଠୁ କଡ଼ାକଡ଼ି ହୋଇଛି। ଭୁବନେଶ୍ୱରରେ ଆଜି ଟ୍ରାଫିକ୍ ଯାଞ୍ଚ ବେଳେ ଜବତ ହୋଇଛି ଦୁଇଟି କଲେଜ ବସ୍। ଚନ୍ଦ୍ରଶେଖରପୁର ଜୟଦେବ ବିହାର ଅଞ୍ଚଳରୁ ପୋଲିସ ଏ ବସ୍କୁ ଜବତ କରିଛି। ଦୁଇଟି ଯାକ ବସ୍ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ବୋଲି ଜଣାପଡ଼ିଛି। ଗାଡ଼ିର କାଗଜପତ୍ର, ଇନ୍ସୁରାନ୍ସ ଏବଂ ଫିଟନେସ୍ ନିୟମ ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ସେହିପରି କମିଶନରେଟ୍ ଟ୍ରାଫିକ୍ ପୋଲିସ ଓ ଆରଟିଓ ଅଧିକାରୀ ଆଇନ ଉଲ୍ଲଂଘନକାରୀଙ୍କ ଉପରେ ଚଢ଼ଉ କରିଛନ୍ତି। ରାଜଧାନୀର ବିଭିନ୍ନ ଛକରେ ଛିଡ଼ା ହୋଇ ଅଧିକାରୀମାନେ ଆଇନ ଭାଙ୍ଗୁଥିବା ଚାଳକଙ୍କୁ ଧରି ଜରିମାନା କଷୁଛନ୍ତି। ଜୋରଦାର ଚଢ଼ଉକୁ ନେଇ ଅମାନିଆ ଚାଳକ ଛାନିଆ ହୋଇଛନ୍ତି। ଗତକାଲି ଗୋଟିଏ ଦିନରେ ବିଭିନ୍ନ ଜାଗାରେ ଚଢ଼ଉ କରି 7 ଲକ୍ଷ ଟଙ୍କାର ଜରିମାନା ଆଦାୟ କରାଯାଇଛି। ଗତକାଲି ରବିବାର ଛୁଟି ଦିନ ଥିଲା, ତେଣୁ ଚଳିଯାଇଥିଲା, କିନ୍ତୁ ଆଜି ସୋମବାର ରାସ୍ତାରେ ଟ୍ରାଫିକ୍ ବଢ଼ୁଛି। ତେଣୁ ପୋଲିସ ଓ ଆରଟିଓ ଅଧିକାରୀମାନେ ଅମାନିଆ ଚାଳକଙ୍କ ଉପରେ କଡ଼ା ନଜର ରଖିଛନ୍ତି। ଏତେ ନିୟମ କଡ଼ାକଡ଼ି ହେବା ପରେ ମଧ୍ୟ ଏ ଅମାନିଆ ଚାଳକମାନେ, ଯେଉଁମାନେ ଅଭ୍ୟାସଗତ ଆଇନ ଉଲ୍ଲଂଘନକାରୀ ରହିଛନ୍ତି, ସେମାନେ ଜମା ବି ଆଇନକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆଜି ମଧ୍ୟ କଡ଼ାକଡ଼ି ଭାବେ ଟ୍ରାଫିକ୍ ଚେକିଂ ଜାରି ରହିଛି।
ଆରଟିଓ ଅଫିସରେ ଷ୍ଟାଫ୍ ନାହାନ୍ତି, ବିରାଟ ଲାଇନ୍ ଏବଂ ଯେଉଁପରି ଭାବେ ପୋଲିସ ଟ୍ରାଫିକ୍ ବ୍ୟବହାର କରୁଛନ୍ତି ଜନସାଧାରଣ ମା ଭଉଣୀ ଭାଇମାନଙ୍କ ପ୍ରତି ଘୋର ଅନ୍ୟାୟ। ପରିବର୍ତ୍ତନ ନହେଲା ଆରଟିଓ ଅଫିସ ଓଡ଼ିଶା ଯାକ ଘେରାଉ କରିବ କଂଗ୍ରେସ। ସବୁ ଆରଟିଓ ଅଫିସ ଘେରାଉ କରିବୁ ଆମେ, ଟ୍ରାଫିକ୍ ଅଫିସ ବି ଘେରାଉ କରିବୁ। ତମେ ପାୱାର ପାଇଛ ବୋଲି ମିସବିହେଭ୍ କରନି, ମିସହ୍ୟାଣ୍ଡଲ କରନି, ନିରୀହ ଲୋକକୁ ଅତ୍ୟାଚାର କରନି।
ବର୍ତ୍ତମାନ ମଧ୍ୟ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ଟ୍ରାଫିକ୍ ପୋଲିସ ଏବଂ ପରିବହନ ଅଧିକାରୀ ସମସ୍ତେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଏ ଆଇନ, ଏ ନିୟମ ସମସ୍ତଙ୍କ ପାଇଁ କରାଯାଇଛି ଯେ କିଭଳି ଭାବେ ରାସ୍ତା ଦୁର୍ଘଟଣାକୁ ରୋକି ହେବ ଏବଂ ଯାହା ଟ୍ରାଫିକ୍ ରୁଲ୍ ରହିଛି ତାକୁ କିଭଳି ସମସ୍ତେ ମାନି ରାସ୍ତାରେ ସୁରୁଖୁରୁରେ ଯାତାୟାତ କରିପାରିବେ। ଶୀତଳ ତରଙ୍ଗ ବେଉରିଆ ବରିଷ୍ଠ ସାମ୍ବାଦିକ ମୋ ସହିତ ରହିଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ କାର୍ଯ୍ୟକ୍ରମକୁ। ଏ ନିୟମକୁ ଆପଣ କେତେ ଦୂର ସ୍ୱୀକାର କରୁଛନ୍ତି, ମାନୁଛନ୍ତି?
ନାଇଁ, ଏ ନିୟମ ପୁରା ଇମ୍ପ୍ଲିମେଣ୍ଟ ହେବା ଉଚିତ ଆଉ ଜୋରଦାର, ଆହୁରି ଜୋରଦାର ଇମ୍ପ୍ଲିମେଣ୍ଟ ହେବା ଉଚିତ।
ବିଲକୁଲ।
ଆଉ ମନୋଜ, ଆଉ ଗୋଟେ କଥା ମୁଁ କହିବି, ଯେଉଁ ହ୍ୟାବିଚୁଆଲ ଅଫେଣ୍ଡର ସବୁ ଅଛନ୍ତି, ମୋ ମତରେ ଗୋଟେ ଡାଟାବେସ୍ ତିଆରି କରିବା ଉଚିତ। ଯେଉଁମାନେ ଥରେ ଦୁଇଥର ଏ ଅଫେଣ୍ଡ କରିକି ଧରା ପଡ଼ିଲେ, ତାଙ୍କର ଯେଉଁ ଫାଇନ୍ ଦିଆହେଉଛି ତାକୁ ଡବଲ କରିଦେବା ଯିବା ଉଚିତ। ତାହେଲେ ଯାଇକି ଆପଣ ଆସିବେ, ବାଟକୁ ଆସିବେ ଏ ଲୋକମାନେ। ମୋତେ ସବୁଠୁ ମନୋଜ ଆଶ୍ଚର୍ଯ୍ୟ ଲାଗୁଛି ଆଉ ଦୁଃଖ ବି ଲାଗୁଛି ଯେ କାଲି ଯେମିତି ବିହେଭ୍ କଲେ କିଛି ଲୋକ, ଧରା ପଡ଼ି ସାରିଲା ପରେ ଯେଭଳିଆ ଭାବେ ବିହେଭ୍ କଲେ, ଏଇଟା ମାନେ ସେମଲେସ୍ ଆଟିଚ୍ୟୁଡ଼। ଯାହାକୁ ଲଜ୍ଜା ଶରମ ଟିକେ ଥିବ ଯାହା ମୁହଁରେ, ସିଏ ଏଗୁଡ଼ା ଏଭଳିଆ ବିହେଭ୍ କରିବ ନାହିଁ।
ସାର୍, ଆପଣ ଦେଖୁଛନ୍ତି ଆମ ଟିଭି ସ୍କ୍ରିନ୍ରେ ଯେଉଁ ଭିଜୁଆଲ ସବୁ ଦେଖାଉଛୁ, କିଭଳି ଲୋକମାନେ ବେଧଡ଼କ, ନା ହେଲମେଟ୍ ଅଛି ନା ସେମାନଙ୍କର କିଛି ପରବା ଅଛି, ସେମାନେ ଧରା ପଡ଼ିବେ, ଫାଇନ୍ ଦେବାକୁ ପଡ଼ିବ। ନିଜକୁ କ'ଣ ଭାବନ୍ତି ଏମାନେ ଯେ ଆମେ କିଛି ମାନିବୁନି?
ନା, ଏଗୁଡ଼ାକୁ ମନୋଜ କୁହନ୍ତି ମାଡ଼ୁଆ ଆଟିଚ୍ୟୁଡ଼। ଏମାନଙ୍କୁ ମାଡ଼ ଦରକାର। ମୋର ମନେ ଅଛି, କିଛି ଗୋଟେ ଜାଗାରେ ମୁଁ ପଢ଼ିଥିଲି ଯେ ଯେତେବେଳେ ସ୍ୱାଧୀନ ଭାରତ ହେଲା, କିଛି ଇଂରାଜୀ ଅଫିସର୍ସ ସେମାନେ କହିକି ଯାଉଥିଲେ ଯେ ଏଠି ନଷ୍ଟ ହେଇଯିବ, କାହିଁକି ନା Indians, they only understand the language of stick. ତାମାନେ କେବଳ ବାଡ଼ିର ଲାଙ୍ଗୁଏଜକୁ ଏମାନେ ଜାଣନ୍ତି, ବୁଝନ୍ତି। ସିଏ ଯାହା କହିକି ଯାଇଥିଲେ ଆମେ ସେଟାକୁ ପ୍ରୁଫ୍ କରୁଛୁ। ଆମକୁ ଯଦି ଜୋର ଜବରଦସ୍ତ, ଆଜି ମୁଁ ଏବେ ମୋ ଘରୁ ଆପଣଙ୍କର ଷ୍ଟୁଡ଼ିଓକୁ ଆସିଲି, ଗାଡ଼ି ଚଲେଇକି ଆସୁଥିଲି, ମିନିମମ୍ ସବୁ ଜାଗାରେ ପୋଲିସ ରହିପାରିବେନି, ମିନିମମ୍ 5-6ଟା ଜାଗାରେ ରଙ୍ଗ ସାଇଡ଼ରେ ରୁଟ୍ରେ ଯାଉଛନ୍ତି ଲୋକ। ଏଗୁଡ଼ା କି ଆଟିଚ୍ୟୁଡ଼? ଏଗୁଡ଼ା ମାନେ ଆପଣମାନଙ୍କୁ ଲଜ୍ଜା ସରମ ବି ନାହିଁ। ମାନେ ଏତେ ସେମଲେସ୍ ଆଟିଚ୍ୟୁଡ଼, ମାନେ କହିବା କଥା ନାହିଁ।
ସାର୍, ଏଇଥିପାଇଁ ବୋଧେ ଏତେ ହେଭି ଫାଇନ୍ କରାଯାଉଛି, କାରଣ ଲୋକମାନେ ଏ ନିୟମ ଆଜି କରାଯାଇନି କି ଗତକାଲି କରାଯାଇନି, ଅନେକ ଦିନ ଧରିକି ଏଇ ନିୟମ ରହିଛି। ଆପଣ ରଙ୍ଗ ରୁଟ୍ରେ ଯାଇପାରିବେ ନାହିଁ, ଆପଣ ହେଲମେଟ୍ ପିନ୍ଧିବେ, 3 ଜଣ ବାଇକ୍ରେ ବସିପାରିବେ ନାହିଁ, ଏଇ କାଗଜପତ୍ର ଆପଣଙ୍କୁ ସବୁବେଳେ ରଖିବାକୁ ପଡ଼ିବ। ଏବେ ହେଭି ଫାଇନ୍ ଏଥିପାଇଁ ହେଲା ସାର୍, ଯେଉଁ ଲୋକମାନେ ମାନିଲେ ନାହିଁ, ତ ତଥାପି ଲୋକମାନେ ଯଦି ସୁଧୁରୁ ନାହାନ୍ତି, ଆଗକୁ କ'ଣ କରାଯିବ?
ଶୁଣନ୍ତୁ, ଏଟାକୁ ମୁଁ ସେଇଥିପାଇଁ କହିଲି ନା, ଯେଉଁମାନେ ମାନୁନାହାନ୍ତି ସେମାନଙ୍କୁ ଡବଲ ଫାଇନ୍ କରିଦେବ ଆଉ ସାଙ୍ଗେ ସାଙ୍ଗେ ସିଜ୍ କରିବ।
ଓକେ, ଯୋଉଟା ଡାଟାବେସ୍ ତିଆରି ହେବ, ଯେଉଁମାନେ ଅଭ୍ୟାସଗତ ସେମାନଙ୍କୁ
ସେମାନଙ୍କୁ କରିବ। ପ୍ଲସ୍ ଆପଣ ଯେଉଁ କାଲି ଯେଭଳିଆ ବିହେଭ୍ କଲେ କିଛି ଲୋକ, ଇନକ୍ଲୁଡ଼ିଂ କିଛି ମହିଳା, ସେମାନଙ୍କ ବିରୁଦ୍ଧରେ, ତାଙ୍କ ଭାଗ୍ୟ ଭଲ ସେମାନେ ଭାରତବର୍ଷରେ ଅଛନ୍ତି। ଅନ୍ୟ କେଉଁ ଦେଶରେ, ସିଭିଲାଇଜ ଦେଶରେ ଯଦି ହେଇଥାନ୍ତେ, ଆମେରିକାରେ ହେଇଥାନ୍ତେ, ତାହେଲେ ସେମାନଙ୍କୁ ସିଧା ପୋଲିସ ଟେକିକି ନେଇଯାଇଥାନ୍ତା, ନେଇକି ଜେଲ୍ ଭିତରେ ଥାନ୍ତେ ଆଉ ତାଙ୍କ ନାଁରେ ସିରିୟସ୍ ଚାର୍ଜେସ୍ ହେଇଥାନ୍ତା, ସେମାନେ ବେଲ୍ ବି ପାଇନଥାନ୍ତେ। ଆରେ କି ଆଟିଚ୍ୟୁଡ୍ ଇଏ, କି ମାଙ୍କଡ଼ାମି ଏଗୁଡ଼ା! Are you human being or monkeys? ମାନେ ମୁଁ ବୁଝିପାରୁନି କେତେ କେତେ ଲୋକ ସେମଲେସ୍ ହେଇଯାଆନ୍ତି।
ସାର୍, ଗୋଟେ ଆଟିଟ୍ୟୁଡ୍ ଦେଖିଥିବେ ଆପଣ, ଲୋକମାନେ ବାରମ୍ବାର ଏକଥା ବି କହୁଛନ୍ତି, ଆପଣ ରାସ୍ତାଘାଟ କାହିଁକି ଖାଲଖମାରେ ଭର୍ତ୍ତି ହେଇଛି, ତାକୁ ଆଗେ ପୂରଣ କରନ୍ତୁ, ଦେନ୍ ଆମେ ଫାଇନ୍ ଦେବୁ।
ନୋ ଏକ୍ସକ୍ୟୁଜେସ୍, ଏଗୁଡ଼ା ଫାଲତୁ ଏକ୍ସକ୍ୟୁଜ୍, ଆବସଲ୍ୟୁଟ୍ ନନସେନ୍ସ। ଯେମିତି କହୁଛନ୍ତି, କଂଗ୍ରେସ ଲିଡର କହୁଥିଲେ, is talking nonsense. କ'ଣ ଆରଟିଓ ଅଫିସରେ ନାହିଁ? 6 ମାସ ଖାଲି ପଡ଼ିଲା ଆରଟିଓ ଅଫିସ ସବୁ। କ'ଣ କରୁଥିଲେ ଲୋକ ସେତେବେଳେ ଯାଇକି? କୋଉଠି ଅତ୍ୟାଚାର ହେଲା? ପୋଲିସ ତ ବିଲକୁଲ ଅତ୍ୟାଚାର କରିନି। ସେ ଦେଖିନାହାନ୍ତି ପୋଲିସ ଅତ୍ୟାଚାର ଅନ୍ୟ ସବୁ କଣ୍ଟ୍ରିଜରେ କ'ଣ ପୋଲିସ କରନ୍ତି। କାଲି ଯେଭଳିଆ ଭାବେ କିଛି ଲୋକ ବିହେଭ୍ କଲେ, ଯଦି ଆମେରିକାରେ ହେଇଥାନ୍ତା, ଗୋଟେ ବିଗ୍ କିକ୍ ସେମାନେ ପାଇଥାନ୍ତେ ପୋଲିସଠୁ, ମାଡ଼ ହେଇଥାନ୍ତା। ଏମିତି ଆପଣ ବିଲକୁଲ ବିହେଭ୍ କରିପାରିବେନି ପବ୍ଲିକରେ। ଆରେ ଆଫ୍ଟର ଅଲ୍ ପୋଲିସ କ'ଣ କରୁଛି? ଯେଉଁ ଲ ଆମର ହେଇଛି ତାକୁ ଇମ୍ପ୍ଲିମେଣ୍ଟ କରୁଛି ଆଉ ଲୋକଙ୍କର ଭଲ ପାଇଁ କରୁଛି। ତାପରେ ଆପଣମାନେ ଏଭଳିଆ ବିହେଭ୍ କରିବ, ମାଙ୍କଡ଼ାମି ବିହେଭିୟର। ଏଗୁଡ଼ାକୁ ବିଲକୁଲ ବରଦାସ୍ତ କରିବା ଉଚିତ ନୁହେଁ, ଆକ୍ସେପ୍ଟ କରାଯିବା ଉଚିତ ନୁହେଁ। ଆଉ ମିଡ଼ିଆ ଫୁଲ୍ଲି ସପୋର୍ଟ କରିବା କଥା ପୋଲିସକୁ, କରୁଛନ୍ତି କିନ୍ତୁ ଫୁଲ୍ଲି ସପୋର୍ଟ କରିବା କଥା। କାହିଁକିନା ମାନେ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଆଉ ନିଜକୁ ଦୁଃଖ ବି ଲାଗିଲା, ଏ ଦେଶଟା କ'ଣ ହେଇଗଲାଣି, ଲୋକମାନେ ଏତିକି ବୁଝିପାରୁନାହାନ୍ତି ତାଙ୍କରି ଭଲ ପାଇଁ ହେଉଛି। ତାପରେ ବି ମାନେ ଏତେ କୁହାଗଲା ପରେ ବି ସେଇ ରଙ୍ଗ ସାଇଡ଼୍ରେ, ମାନେ କ'ଣ ଏଗୁଡ଼ା ହେଉଛି ଆଟିଚ୍ୟୁଡ୍ ପ୍ରୋବ୍ଲେମ୍। ଏଗୁଡ଼ାକୁ ମୁଁ ଯାହା କହିଲି ମନୋଜ, ପୁରା ଠିକ୍ କଥା କହିଲି, ଏଗୁଡ଼ା ହେଉଛି ମାଡ଼ୁଆ ଆଟିଚ୍ୟୁଡ୍।
ବିଲକୁଲ ସାର୍, ଗୋଟେ କଥା ଦେଖନ୍ତୁ ସାର୍, ଯଦି ବର୍ଷା ହେଉଛି ଛତା ନେଇକି ଗଲେ ଆପଣ ଓଦା ହେବେ ନାହିଁ। ଆପଣ ଯଦି କହିବେ ମୁଁ ଛତା ନେବିନି ଓଦା ହେବି, ତାହେଲେ ଆପଣ ଓଦା ହୁଅନ୍ତୁ। କିନ୍ତୁ ଯେତେବେଳେ ଆପଣଙ୍କୁ ଜ୍ୱର ହେବ, ଆପଣ ହସ୍ପିଟାଲ ଆସିବେ, ହସ୍ପିଟାଲ ବେଡ୍ରେ ପଡ଼ିବେ ଏବଂ ଏତେ ଦେହ ଖରାପ ହେବା ପରେ ଆପଣଙ୍କ ମୃତ୍ୟୁବରଣ କରିବେ, ସେତେବେଳେ ଆପଣ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦୋଷ ଦେବେ, ସେତେବେଳେ ଆପଣ ସରକାରଙ୍କୁ ଦୋଷ ଦେବେ। ସଡ଼କ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି, ୟାକୁ କମେଇବା ପାଇଁ, ଏଥିରେ ରୋକ ଲଗାଇବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଯଦି ଜନସାଧାରଣ ନ ମାନିବେ ତାହେଲେ ଆଉ କିଏ କ'ଣ କରିବ?
ନାଇଁ, ଯଦି ନ ମାନିବେ ତାଙ୍କୁ ମନେଇବା ବାଇ ହୁକ୍ ଅର୍ କ୍ରୁକ୍, ସେଟା ହେଉଛି ଗଭର୍ଣ୍ଣମେଣ୍ଟର ଡ୍ୟୁଟି। ପିଟିଙ୍କି ତାଙ୍କୁ ମନାଇବ। ଗୋଟେ democracy doesn't mean free for all. ଏଠି ଗୋଟେ ଲୋକଙ୍କ ଆଟିଚ୍ୟୁଡ୍ ହେଇଯାଇଛି, ପ୍ଲସ୍ ସେଥିପାଇଁ ନେତା ବି କିଛି ପରିମାଣ ଦାୟୀ। ମାନେ ଡେମୋକ୍ରେସି ମାନେ ଫ୍ରି ଫର୍ ଅଲ୍, ଯାହା ନାହିଁ ତାହା ସେ କରିପାରିବେ। କାଲି ଗୋଟେ କହୁଥିଲେ ଯେ କାହିଁକି ସିଗ୍ନାଲ ଦିଆଗଲାନି। ଆରେ ରଙ୍ଗ ସାଇଡ୍ରେ ଯିବା ପାଇଁ ତମକୁ ସିଗ୍ନାଲ ଦିଆଯିବ? କି କଥା ଇଏ, କି ଆଟିଚ୍ୟୁଡ୍! ତମେ ମାନେ ଏଭଳିଆ ଲୋକମାନେ ଫିଟ୍ ନୁହେଁ ଡେମୋକ୍ରେସିରେ ରହିବା ପାଇଁ। ସେଇଥିପାଇଁ ଲୋକ କହୁଛନ୍ତି ଏଟାକୁ ଗୋଟେ ବନାନା ଡେମୋକ୍ରେସି ହେଇଗଲାଣି। ଏଠି ଅଧିକାଂଶ ଲୋକଙ୍କର they are not fit to live in a democracy, to reside in a democracy.
ଖାଲି ସମସ୍ତେ ଗୋଟେ କଥା କହୁଛନ୍ତି, ଆମେ ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରରେ ବାସ କରୁଛୁ, ଆମର ସମସ୍ତଙ୍କର ସମାନତା ଅଧିକାର ରହିଛି, ବାକ୍ ସ୍ୱାଧୀନତା ସମସ୍ତଙ୍କର ରହିଛି। ଏଇ ଯେଉଁ ସ୍ୱାଧୀନତା ଅଧିକାର ସମସ୍ତେ ଖୋଜୁଛନ୍ତି, ଏ ହେଉଛି ସେମାନଙ୍କ ସ୍ୱାଧୀନତା ଯେ ଆମେ ହେଲମେଟ୍ ପିନ୍ଧିବୁ ନାହିଁ, ରଙ୍ଗ ରୁଟ୍ରେ ଗାଡ଼ି ଚଳେଇବୁ, ଆମର କିଛି ଗାଡ଼ିର କାଗଜପତ୍ର ଆମେ ପାଖରେ ରଖିବୁ ନାହିଁ, କେହି ଆମର କିଛି କରିପାରିବେ ନାହିଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, ଆଜି କିଭଳି ଚାଲିଛି ଟ୍ରାଫିକ୍ ଚେକିଂ?
ଦେଖନ୍ତୁ, ଆଜି ଯୋଉ ଟ୍ରାଫିକ ବ୍ୟବସ୍ଥା କରାଯାଇଛି, ସେ ଟ୍ରାଫିକ ବ୍ୟବସ୍ଥା ଭିତରେ ଯୋଉ ରହିଥିଲା, ପ୍ରଥମରୁ ସକାଳୁ ଆରଟିଓ 1 ପକ୍ଷରୁ ଚଢାଉ କରାଯାଇଥିଲା। ସେଥିରେ ଦୁଇଟି ବସ୍, ଯୋଉ ଘରୋଇ ବସ୍ ରହିଛି, ସେ ବସ୍ର ନା ଲାଇସେନ୍ସ ଥିଲା ଡ୍ରାଇଭରର, ନା ଗାଡିର କାଗଜପତ୍ର ଫିଟନେସ୍ ଠିକ ଥିଲା, ନା ଇନ୍ସୁରାନ୍ସ ଥିଲା। ଗାଡିର କୌଣସି ପ୍ରକାର ଯୋଉ କିଣା ଯାଇଛି ସେଠୁ ଟ୍ରାନ୍ସଫର ମଧ୍ୟ ଗାଡିକୁ ଭୁବନେଶ୍ୱର ହୋଇନଥିଲା। ତେଣୁ ଆରଟିଓ ସେ ଦୁଇଟି ଯାକ ବସ୍ ବର୍ତ୍ତମାନ ସିଜ୍ କରିଛନ୍ତି। ଏହାପରେ ଯାହା ଆମେ ଆରଟିଓକୁ ପଚାରୁଥିଲୁ, ପରବର୍ତ୍ତୀ ଅବସ୍ଥାରେ ଯେତେ ସବୁ କଲେଜ ରହିଛି, ଇଞ୍ଜିନିୟରିଂ କଲେଜ ହଉ, ପ୍ରାଇଭେଟ କଲେଜ ହଉ କିମ୍ବା ପ୍ରାଇଭେଟ ସ୍କୁଲ ହଉ, ଏଥିରେ ଯୋଉ ବସ୍ ଗୁଡ଼ିକ ନିୟୋଜିତ ହେଇଛି ସେ ସବୁର କାଗଜପତ୍ର ଯାଞ୍ଚ କରାଯିବ। ଅନ୍ୟପକ୍ଷରେ ଯଦି ଦେଖିବା, ଗତକାଲି ଯୋଉ ପ୍ରକାର ଟ୍ରାଫିକ ବ୍ୟବସ୍ଥାକୁ ସୁଦୃଢ କରାଯାଇଥିଲା ଏବଂ ଆରମ୍ଭ ହୋଇଥିଲା, ଚଢାଉ ଆରମ୍ଭ କରାଯାଇଥିଲା, ତାର ଅବଧି ଯୋଉ 3 ମାସ ପ୍ରଥମେ, ପରବର୍ତ୍ତୀ ଅବସ୍ଥାରେ ଆଉ 3 ମାସ ସରକାର ଦେଇଥିଲେ ନିଜର ଲାଇସେନ୍ସ ଏବଂ ଫିଟନେସ୍ ଏବଂ ଇନ୍ସୁରାନ୍ସ ଏବଂ ଯାହା ରହିଛି ପଲ୍ୟୁସନ, ସେ ସିଷ୍ଟମକୁ ଯେମିତି ନର୍ମାଲ ହେଇପାରିବ, ଲୋକମାନେ ସମୟ ପାଇବେ, ଏଥିପାଇଁ ଯୋଉ ଆରଟିଓ କାର୍ଯ୍ୟାଳୟ ରାଜ୍ୟରେ ରହିଥିଲା ସେ ସବୁ କାର୍ଯ୍ୟାଳୟରେ ମାନବ ସମ୍ବଳ ମଧ୍ୟ ବୃଦ୍ଧି କରାଯାଇଥିଲା, କମ୍ପ୍ୟୁଟର ସିଷ୍ଟମ ଅଧିକା ରଖାଯାଇଥିଲା।
ତାରି ଭିତରେ ଦେଖାଯାଇଥିଲା ଯେ ଅନେକ ଲୋକ ସେମାନଙ୍କର ଲାଇସେନ୍ସ, ଇନ୍ସୁରାନ୍ସ ଏବଂ ଯୋଉ ରହିଛି ଗାଡିର ଫିଟନେସ୍ ପାଇଁ ଆପ୍ଲାଏ କରିଥିଲେ। ଆରଟିଓ 1କୁ କେବଳ ଯଦି ଦେଖିବା, ଜାନୁଆରୀ ଏବଂ ଫେବୃଆରୀ ମାସରେ ପ୍ରାୟ 15,000 ଲର୍ଣ୍ଣିଂ ଲାଇସେନ୍ସ ଦିଆଯାଇଥିଲା, ଲୋକମାନଙ୍କୁ ଦିଆଯାଇଥିଲା ଏବଂ 6 ମାସ ଭିତରେ ପ୍ରାୟ 7ରୁ 8 ଲକ୍ଷ ଲୋକ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ ଏବଂ କେବଳ ଆରଟିଓ 1ରେ ପ୍ରାୟ 1,17,000 ଲୋକ ଆପ୍ଲାଏ କରିଥିଲେ, ଯାହା ମଧ୍ୟରୁ ପ୍ରାୟ 60ରୁ 70 ହଜାର ଲାଇସେନ୍ସ ବର୍ତ୍ତମାନ ସୁଦ୍ଧା ଦିଆ ସରିଛି। ଆଉ ଯୋଉ ଲାଇସେନ୍ସ ରହିଛି ଲୋକମାନଙ୍କର, ସେଥିପାଇଁ ସେମାନଙ୍କୁ ଏକ ରସିଦ ଦିଆଯାଇଛି। ସେ ରସିଦ ଦେଖେଇଲେ ମଧ୍ୟ ସେମାନଙ୍କୁ ଛାଡ଼ କରାଯିବ ବୋଲି ସୂଚନା ମିଳିଛି। ଏବଂ ଗାଡି ଯୋଉ ଚାଳକମାନେ ନିଜ ହେଲମେଟ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିବା ଏବଂ ଯୋଉ ସମୟରେ ଯୋଉ ରାସ୍ତାରେ ଯାଉଛନ୍ତି ରଙ୍ଗ କିଭଳି ଭାବରେ ଗାଡିକୁ ନ ନେବେ, ପ୍ରବେଶ ନ କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଯୋଉ ବିଭିନ୍ନ ଛକ ମାନଙ୍କରେ ସାଇନ ବୋର୍ଡ ଲଗାଯାଇଥିଲା ଏବଂ ତା ସହିତ ଗାଡି କୋଉ ଅଞ୍ଚଳରେ କେତେ ସ୍ପିଡରେ ନବ ତାକୁ ନେଇକି ମଧ୍ୟ ବିଭିନ୍ନ ସ୍ଥାନରେ କମିଶନରେଟ ପୋଲିସ ପକ୍ଷରୁ ଫଳକ ଲଗାଯାଇଥିଲା, ସୂଚନା ଦିଆଯାଇଥିଲା ଲୋକମାନଙ୍କୁ। ଏବଂ ଯଦି ଦେଖିବା, ଟ୍ରାଫିକରେ ନିଶ୍ଚିତ ଭାବରେ ବ୍ୟବସ୍ଥାରେ ସୁଧାର ଆସିଛି, କାରଣ ଅଲ ଇଣ୍ଡିଆ ଲେବୁଲରେ ଓଡ଼ିଶା 17.3% ଯୋଉ ଦୁର୍ଘଟଣା ସଂଖ୍ୟା ରହିଥିଲା, ତାହା ମଧ୍ୟ ଦେଖିବା 6 ମାସ ମଧ୍ୟରେ ବହୁ ତଳକୁ ଖସି ଆସିଛି।
ଓକେ, ବିଲକୁଲ ନିରଦ, ବର୍ତ୍ତମାନ ଟ୍ରାଫିକ୍ ଚେକିଂକୁ ଜୋରଦାର କରାଯାଇଛି। ସୁତ ବେଉରିଆ, ଆଉ ଗୋଟେ କଥା ସମସ୍ତେ କହୁଛନ୍ତି, ଟ୍ରାଫିକ୍ ନିୟମକୁ ନେଇକି ଆଉ ଟିକେ ସଚେତନତା କରିବା ପାଇଁ ବଡ଼ ବଡ଼ ହୋର୍ଡିଂ ଜରିଆରେ ପୁରା କ୍ଲିଅରଲି ମେନସନ୍ କରାଯିବା ଦରକାର କି ଯେ ଆପଣ ସେଠି ଏତିକି ସ୍ପିଡରେ ଯିବେ, ଆପଣ ଏଇଠି ଏଇ ଜାଗାରେ ଏଇଭଳି ନିୟମ ପାଳନ କରିବାକୁ ପଡ଼ିବ ଆପଣଙ୍କୁ।
ନାଇଁ, ଦେଖନ୍ତୁ, ଯେଉଁ ସ୍ପିଡ ଲିମିଟ୍ ଅଛି ସେଥିପାଇଁ ଆପଣ ରଖିବା କଥା, ବୋର୍ଡସ୍ ଲଗେଇବା କଥା, କିନ୍ତୁ ଟ୍ରାଫିକ୍ ଆପଣ ରଙ୍ଗ ସାଇଡ୍ରେ ଯିବେନି ସେଥିପାଇଁ ବି ବୋର୍ଡ ଲଗେଇବାକୁ ପଡ଼ିବ। ଏଗୁଡ଼ା this is not acceptable. ଆଉ କେବେ ଆପଣ ଜାଣିବେ ଯେ ଆପଣ ଠିକ୍ ବାଟରେ ଯିବେ ବୋଲି? କେବେ ଜାଣିବେ? ଏଗୁଡ଼ା ସବୁ ହେଉଛି ବିଲକୁଲ ଏଗୁଡ଼ା ଆକ୍ସେପ୍ଟ କରାଯିବା କଥା ନୁହେଁ। ହଁ, ଯେଉଁଠି ସ୍ପିଡ ଲିମିଟ୍ ଯେତେ ଦରକାର ସେଠି ଆପଣ ବୋର୍ଡ ଲଗାନ୍ତୁ, କିନ୍ତୁ ଅନ୍ୟ ଜାଗାରେ ବୋର୍ଡ ଲଗାଇବାର କୌଣସି ଆବଶ୍ୟକତା ନାହିଁ। ଲୋକମାନେ ଜାଣିଛନ୍ତି, ସବୁ ଜାଣି ଶୁଣିକି ଏ ଭୁଲ କରୁଛନ୍ତି। ଏଗୁଡ଼ା ଆଟିଚ୍ୟୁଡ୍ ପ୍ରୋବ୍ଲେମ୍, ଆଉ କିଛି ନୁହେଁ। ଟିକେ ଟିକେ ବାଟ ବୁଲିକି ଯିବାକୁ ପଡ଼ିବ ବୋଲି ସେମାନେ ରଙ୍ଗ ସାଇଡ୍ରେ ଯିବେ। ଏଗୁଡ଼ା ପିଓରଲି କେବଳ ଆଟିଚ୍ୟୁଡ୍ ପ୍ରୋବ୍ଲେମ୍, ଆଉ କିଛି ନୁହେଁ। ଏ ଆଟିଚ୍ୟୁଡ୍ ପ୍ରୋବ୍ଲେମକୁ ବନ୍ଦ କରିବାକୁ ହେଲେ ଆପଣଙ୍କୁ ଷ୍ଟ୍ରଙ୍ଗ ଆକ୍ସନ୍ ଦରକାର, ୟାଠୁ ବେଶୀ ଷ୍ଟ୍ରଙ୍ଗ ଆକ୍ସନ୍ ଦରକାର। ଆଉ ପୋଲିସକୁ ଏଥିପାଇଁ, ପୋଲିସ ଆଣ୍ଡ ଟ୍ରାନ୍ସପୋର୍ଟ ଅଥରିଟିଜକୁ ଫୁଲ୍ ସପୋର୍ଟ କରାଯିବା ଦରକାର। ଆରେ, ଆପଣଙ୍କର ନିୟମ ହେଇଛି, ଆପଣ ମାନିବେନି?
ବିଲକୁଲ, ନିୟମ ମାନିବାକୁ ଆପଣ ବାଧ୍ୟ ଏବଂ ନିୟମ ଆପଣଙ୍କ ପାଇଁ କରାଯାଇଛି, ଆପଣଙ୍କର ସୁବିଧା ପାଇଁ କରାଯାଇଛି। ଯଦି ଆପଣ ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଛନ୍ତି, ତାହେଲେ ଯଦି ଦୁର୍ଘଟଣା ହେଉଛି ଆପଣ ସୁରକ୍ଷିତ ହେବେ, ବଞ୍ଚିଯିବେ। ଯଦି ହେଲମେଟ୍ ପିନ୍ଧି ନାହାନ୍ତି, ଆପଣଙ୍କର ଜୀବନ ଚାଲିଯିବ ଏବଂ ଆପଣଙ୍କ ମୃତ୍ୟୁ ପରେ ସଡ଼କ ଦୁର୍ଘଟଣାରେ ଆଉ ଗୋଟିଏ ସଂଖ୍ୟା ଯୋଡ଼ି ହୋଇଯିବ। ଏବଂ ଏ ସଂଖ୍ୟାକୁ କମାଇବା ପାଇଁ, ଏଥିରୁ ଆପଣଙ୍କୁ ବଞ୍ଚାଇବା ପାଇଁ ସରକାର ଏଭଳି ନିୟମ ପ୍ରଣୟନ କରିଛନ୍ତି ଏବଂ ଏଇ ଆପଣ ଆକୁ ମାନିବାକୁ ବାଧ୍ୟ, ଆପଣ ଏହାକୁ ମାନିବେ। ଯେହେତୁ ଆପଣ ମାନୁନାହାନ୍ତି, ସେଥିପାଇଁ ଏତେ ହେଭି ଫାଇନ୍ କରାଯାଇଛି ଏବଂ ଯେଉଁ ଆଧାରରେ ବର୍ତ୍ତମାନ ଟ୍ରାଫିକ୍ ଚେକିଂ ଜାରି ରହିଛି। ଯେତେ ଆପଣ ପ୍ରତିବାଦ କଲେ ମଧ୍ୟ ଏ ନିୟମ ଏଇଭଳି ଭାବେ ଆଗକୁ ଜାରି ରହିବ। ଆପଣଙ୍କ ଭଳି ଅଭ୍ୟାସଗତ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଆପଣଙ୍କୁ ସଜାଡ଼ିବା ପାଇଁ।